Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜିର ଏଇ କ୍ଲାସ୍ରେ ମୁଁ ନେଇକି ଆସିଛି ଓଡ଼ିଆ ପେଡ଼ାଗୋଜିର କିଛି ସିଲେକ୍ଟିଭ୍ MCQs, ଯାହାକି ଆପଣଙ୍କର ବୋଥ୍ ପେପର୍ 1, ପେପର୍ 2 ଯେଉଁ OTET exam ହେବାକୁ ଯାଉଛି, ତ ଏଥିରେ ବହୁତ ଭ୍ୟାଲୁଏବୁଲ୍ ରହିବ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଆଜିର କ୍ଲାସ୍ରେ ମୁଁ 20ଟି MCQs ନେଇକି ଆସିଛି, ଯାହାକି ଆପଣମାନେ ଏଗୁଡ଼ିକୁ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ଆଉ 20ରୁ କେତେ ମାର୍କ ରଖିଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆ ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟିଏ କ୍ଲାସ୍ କରିସାରିଛି। ଯଦି ଆପଣମାନେ ସେ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠୁ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ନଷ୍ଟ ନକରି ଆଜି ଆରମ୍ଭ କରିବା ଆମର କ୍ଲାସ୍। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚେନ୍, ଯେଉଁଟାକି ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତି ଆବଶ୍ୟକ? ଦେଖନ୍ତୁ, ଏଠି ଅପସନ୍ ଦେଇଛି ଉତ୍ତମ ହସ୍ତାକ୍ଷର ଲିଖନ, ଦୁଇରେ ଦେଲା ଶୁଦ୍ଧ ଉଚ୍ଚାରଣ, ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ, ଅକ୍ଷରର ଆକୃତି ଉପରେ ଜ୍ଞାନ। ଏଗୁଡ଼ିକ ତ ଉତ୍ତମ ପଠନ ପାଇଁ ନିହାତି ଆବଶ୍ୟକ, କିନ୍ତୁ ସେ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତି ଆବଶ୍ୟକ। ତ ନିମ୍ନ ମଧ୍ୟରୁ କେଉଁଟି ଅତି ଆବଶ୍ୟକ, ତାମାନେ ଏଥିରୁ ଦେଖନ୍ତୁ ଯେଉଁ ଶୁଦ୍ଧ ଉଚ୍ଚାରଣ ରହିଛି, ଏଇଟା ନିହାତି ଦରକାର, ତେବେ ଯାଇକି ଆମର କ'ଣ ଉତ୍ତମ ପଠନଟା ଠିକ୍ ଭାବରେ ହେଇପାରିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2, କେଉଁ କାରଣରୁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ତାର ଅପସନ୍ ଗୁଡ଼ିକ ଦେଲା ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ପିଲା ଲେଖି ଶିଖି ନଥିବାରୁ, ପିଲାର ପେନସିଲ୍ ଧରିବାରେ ଅକ୍ଷମତା ଥିବାରୁ, ଅପସନ୍ ଡି ଦେଲା ବାପା ଓ ମା ତାକୁ ସାହାଯ୍ୟ କରିନଥିବାରୁ। ତ ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ ସେ କ'ଣ କରିପାରେ ନାହିଁ ନା ଠିକ୍ସେ ପିଲାଟି ଦୃଷ୍ଟିଶକ୍ତି କମ୍ ଥିବା ଯୋଗୁଁ ସେ କ'ଣ କରିପାରେନି ନା ହେଉଛି ଠିକ୍ ଭାବରେ ପଠନ କରିପାରେ ନାହିଁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଖନ୍ତୁ, ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? ତ ଏଇଟା ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଏଇଟା ଅପସନ୍ ନମ୍ବର ହେବ ସି, ଯେଉଁଟା ହେଉଛି ଛାମୁ ଦାନ୍ତ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଛାମୁ ଦାନ୍ତ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଦେଖନ୍ତୁ, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ଅର୍ଥାତ୍ ପଠନ ପାଇଁ ଶ୍ରେଣୀ ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ କ'ଣ କହିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକୁ ପଢ଼ି ଦିଅନ୍ତୁ। ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ବା ଅନ୍ୟମାନଙ୍କ ଆଗରେ କହିବା, ଏଇଟା ତ ଠିକ୍ ନୁହେଁ। ପଠନ ନ କରିପାରିଲେ ତାକୁ ଦଣ୍ଡ ଦେବା, ଇଏ ବି ଠିକ୍ ନୁହେଁ। ସବୁବେଳେ ପଢ଼ ପଢ଼ କହିବା ଦ୍ୱାରା କ'ଣ ପିଲାଟିର ପଠନରେ ଆଗ୍ରହ ବଢ଼ିବ କି ନାହିଁ, ସେଇଟା ତ ଆପଣମାନେ ଜାଣିଥିବେ। ତ ଏହାର ଅପସନ୍ ନମ୍ବର ଡି ହେଉଛି ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା, ଯେଉଁଟା ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ପଠନ କେତେ ପ୍ରକାର? ପଠନ ସାଧାରଣତଃ ଆପଣମାନେ ଜାଣିଛନ୍ତି ଦୁଇ ପ୍ରକାର। ଏଠି ଅପସନ୍ ନମ୍ବର 2 ହେବ କରେକ୍ଟ, ଦୁଇ ପ୍ରକାର, ଯେଉଁଟାକି ହେଉଛି ନୀରବ ପଠନ ଆଉ ଗୋଟେ ହେଲା ଉଚ୍ଚ ପଠନ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଅପସନ୍ ଦେଇଛି ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ। ତାର କରେକ୍ଟ କ'ଣ ହେବ? କରେକ୍ଟ ଅପସନ୍ ହେଉଛି ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଆମକୁ ଗଭୀର ପଠନ କରିବା ଆବଶ୍ୟକ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ବ୍ୟାପକ ପଠନର ଉଦାହରଣ କେଉଁଠି? ଏଥିରେ ଦେଖନ୍ତୁ ଅପସନ୍ ନମ୍ବର ସି ଦେଇଛି ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି, ଯେଉଁଟାକି ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ପାଠ୍ୟପୁସ୍ତକ ଛାଡ଼ିକି ଅନ୍ୟାନ୍ୟ ବ୍ୟାପକ ଭାବରେ ପଢ଼ିବାକୁ ଆମେ କ'ଣ କୁହନ୍ତି? ବ୍ୟାପକ ପଠନ, ଯେଉଁଥିରେ ଆମକୁ ଅଧିକରୁ ଅଧିକ ଜ୍ଞାନ ମିଳିଥାଏ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଦେଖନ୍ତୁ, ଉଚ୍ଚ ପଠନ କାହାକୁ କୁହାଯାଏ? ଉଚ୍ଚ ପଠନ ହେଲା ମନେ ମନେ ପଢ଼ିବା, କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା। ଅପସନ୍ ଡି ଦେଲା ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9।
କ୍ୱେଶ୍ଚନ୍ ନମ୍ବର 9ରେ ଦେଖନ୍ତୁ, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ହୋଇଥାଏ? ତ ଅପସନ୍ ଦେଲା, ଏହାର ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ନୀରବ ପଠନ ଦ୍ୱାରା କମ୍ ସମୟ ମଧ୍ୟରେ ଆମେ ଠିକ୍ ଭାବରେ ବୁଝିପାରିଥାନ୍ତି, ଅର୍ଥବୋଧ କରିପାରିଥାନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହଁ? ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ କରିବା ହେଉଛି, ପଠନ କରିବା ଦ୍ୱାରା କ'ଣ ହେଇଥାଏ? ଆନନ୍ଦଦାୟକ ହୋଇନଥାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏ ଭିଡ଼ିଓ ଦେଖି ଉପକୃତ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11, ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବର୍ଣ୍ଣନାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ତ ଅପସନ୍ ନମ୍ବର ଏ ଦେଲା ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ଶବ୍ଦରୁ ଅକ୍ଷର ଚିହ୍ନଟ କରିବା। ଅପସନ୍ ସି ଦେଲା ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା। ଅପସନ୍ ଡି ଦେଲା ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି, ଯେଉଁଟାକି ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ଠିକ୍ ଅଛି, ଏବେ ଦେଖିବା ଅପସନ୍ ସରି କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା ନା ଅକ୍ଷରର ଆରମ୍ଭ ଓ ଶେଷ, ଅକ୍ଷରର ଆକାର, ସ୍ପଷ୍ଟ ଉଚ୍ଚାରଣ, ସ୍ପଷ୍ଟ ଲିଖନ। ତାର କରେକ୍ଟ ଆନ୍ସର୍ ହେବ ସ୍ପଷ୍ଟ ଉଚ୍ଚାରଣ। ଅପସନ୍ ନମ୍ବର ସି, ସ୍ପଷ୍ଟ ଉଚ୍ଚାରଣ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଉଚ୍ଚାରଣ ବେଳେ ଆମେ ସ୍ପଷ୍ଟ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା ଦରକାର। କ୍ୱେଶ୍ଚନ୍ ନମ୍ବର 13, ନୀରବ ପଠନରେ ପାଠକ କ'ଣ କରିଥାଏ? ଦେଖି ଦେଖି ପଢ଼ିବା, ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ଥରେ ବଡ଼ ପାଟିରେ ପଢ଼ି ତାର ଅର୍ଥକୁ ବୁଝାଇବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର ହେବ ଉଚ୍ଚାରଣ ନ କରି ମନେ ମନେ ପଢ଼ିବାକୁ କ'ଣ କହନ୍ତି ଆମେ? ଯେଉଁଟାକି ନୀରବ ପଠନ। ଉଚ୍ଚାରଣ ନ କରି ମନେ ମନେ ପଢ଼ିବା ହେଉଛି ଆମର କ'ଣ? ନୀରବ ପଠନ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଅର୍ଥବୋଧ ପାଇଁ, ଭାବବୋଧ ପାଇଁ, ରସବୋଧ ପାଇଁ, ସୌନ୍ଦର୍ଯ୍ୟବୋଧ ପାଇଁ। ତ ନୀରବ ପଠନ ଆମେ ଆଗରୁ ଜାଣିଲେ କ'ଣ ନା ଅର୍ଥବୋଧ ପାଇଁ। ଅର୍ଥକୁ ବୁଝିବା ପାଇଁ ଆମକୁ ନୀରବ ପଠନ କରିବା ନିତାନ୍ତ ଆବଶ୍ୟକ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ଓଭିୟସଲି ଆପଣମାନେ ଜାଣିଥିବେ, ପାଠାଗାରରେ ଆମେ ଯେତେବେଳେ ପଢ଼ନ୍ତି, ନୀରବ ଭାବରେ ସମସ୍ତେ ସାଇଲେଣ୍ଟଲି ପଢ଼ନ୍ତି। ତେଣୁ ଏଠି କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ମୁଁ ଅପସନ୍ ପଢ଼ୁନାହିଁ, ତ ଆମର ପାଠାଗାର ହେବ ଏଠି କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 15ରେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 16, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ଭୁଲ ମୁଦ୍ରଣ, ଭୁଲ ଲିଖନ, ବାଗଯନ୍ତ୍ରରେ ଦୋଷ, ଚକ୍ଷୁ ଭାଗରେ ଦୋଷ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବାଗଯନ୍ତ୍ରରେ ଦୋଷ। ବାଗଯନ୍ତ୍ରରେ ଯଦି ଦୋଷ ଥାଏ, ତେବେ ଆମର ବନାନ ଅଶୁଦ୍ଧିର କାରଣ ହୋଇପାରେ। ତେବେ ଦେଖିବା କ୍ୱେଶ୍ଚନ୍ ନମ୍ବର 17, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ। ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ପିଲାଙ୍କୁ ତାକୁ ଭୁଲ ସୁଧାରିବା ପାଇଁ ବାଟ ଦେବେ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 18 ଦେଖନ୍ତୁ, ବାରମ୍ବାର ଭୁଲ କରୁଥିବାରୁ ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଶବ୍ଦ ଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ, ଶବ୍ଦ ଗୁଡ଼ିକୁ ବାରମ୍ବାର ଶୁଣିବା ପାଇଁ ସୁଯୋଗ, ଶବ୍ଦ ଗୁଡ଼ିକର ଚିତ୍ର ଅଙ୍କନ ପାଇଁ ସୁଯୋଗ ଦେବା। ତ ଏହାର କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ କ'ଣ ହେବ? ତ ଅପସନ୍ ନମ୍ବର ବି, ଯେଉଁଟା ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ ଦେବା ହେଉଛି ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19, ନିମ୍ନୋକ୍ତ କାରଣ ଗୁଡ଼ିକ ମଧ୍ୟରୁ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ତ ଆର କରେକ୍ଟ ଆନ୍ସର୍ କ'ଣ ହେବ 19 ନମ୍ବରର? 19 ନମ୍ବର ସି ହେଉଛି ବାଗଯନ୍ତ୍ରରେ ଅସୁବିଧା। ବାଗଯନ୍ତ୍ରରେ ଅସୁବିଧାଟା ଅଶୁଦ୍ଧି କାରଣ, ବନାନର ଅଶୁଦ୍ଧି କାରଣ ହୋଇନପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 20, ଲିଖନ କାହାକୁ କୁହାଯାଏ? ଅନ୍ୟର ଲେଖାକୁ ଦେଖି ଲେଖିବା, ବହିରୁ ପଢ଼ି ଲେଖିବା, ଅନ୍ୟମାନେ ବୁଝିପାରିଲା ଭଳି ଭାଷାରେ ନିଜକୁ ଲେଖିବା, ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା। ତ ଲିଖନ କାହାକୁ କହିବା ନା ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା, ଯେଉଁଟାକି ଆମେ ଯାହା ଲେଖିବା ଅନ୍ୟମାନେ ତାହାକୁ କ'ଣ କରିପାରୁଥିବେ, ପଢ଼ିପାରୁଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର 20 ବେଷ୍ଟ 20 MCQs।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆଉ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଇନ୍ ଫ୍ୟୁଚର୍, ତ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଯଥାଶୀଘ୍ର ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଥିଲା ଏ କ୍ଲାସ୍। କେମିତି ଲାଗିଲା ଆପଣ କମେଣ୍ଟ ଲେଖି ଜଣାଇବେ। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ।